ଜମି ପାଇଁ ଫିକା ପଡ଼ିଗଲା ରକ୍ତ ସମ୍ପର୍କ। ଜମି ବିବାଦରୁ ତୁମୁଳ ହତ୍ୟାକାଣ୍ଡ। ପୁତୁରାର ଆକ୍ରମଣରେ ଟଳି ପଡ଼ିଲେ କାକା ଓ ଖୁଡ଼ି। ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି ବଙ୍ଗୋମୁଣ୍ଡା ଥାନା କୁଟୁରାବେଡ଼ା ଗାଁରେ। ଗାଁରେ ରହୁଥିବା ତ୍ରିଲୋଚନ ନାଗଙ୍କ ପରିବାର ଏବଂ ତାଙ୍କ ପୁତୁରା କୁଶ ନାଗଙ୍କ ସହ ଦୀର୍ଘ ବର୍ଷରୁ ଜମି ବାଡ଼ିକୁ କେନ୍ଦ୍ର କରି ଲାଗି ରହିଥିଲା ବିବାଦ ଏବଂ ଶେଷରେ ଏହା ହତ୍ୟାକାଣ୍ଡର ରୂପ ନେଲା। ଜମି ବିବାଦ ଦିନକୁ ଦିନ ଦୁଇ ପରିବାର ମଧ୍ୟରେ ଉଗ୍ର ରୂପ ଧାରଣ କରିଥିଲା। ତେବେ ଗତକାଲି ରାତିରେ ତ୍ରିଲୋଚନ ଗାଁରେ ତାସ ଖେଳୁଥିବା ସମୟରେ ଅଚାନକ ପୁତୁରା କୁଶ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ତ୍ରିଲୋଚନକୁ ଆକ୍ରମଣ କରିଥିଲା। ଖବର ପାଇ ତ୍ରିଲୋଚନଙ୍କ ସ୍ତ୍ରୀ ଆସି ବିରୋଧ କରିବାରୁ କୁଶ ପ୍ରଥମେ ନିଜ ଖୁଡ଼ିକୁ ହତ୍ୟା କରିବାକୁ ବି ପଛାଇଲାନି। ନୃଶଂସ କୁଶ ପରେ ଦାଦାଙ୍କୁ ହତ୍ୟା କରିଥିଲା। ସେତିକିରେ ବି ସେ ଶାନ୍ତ ପଡ଼ିନଥିଲା। ତ୍ରିଲୋଚନ ହତ୍ୟା କରିବା ପରେ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ଗାଁର ଏକ କୂଅରେ ଫୋପାଡ଼ି ଦେଇଥିଲା। ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ହତ୍ୟାକାରୀ କୁଶକୁ ଅଟକ ରଖିବା ସହ ଅଧିକ ତଦନ୍ତ ଜାରି ରଖିଛି। ତେବେ ମୃତକଙ୍କ ଝିଅ ଏହି ହତ୍ୟା ପଛରେ କୁଶର ପରିବାର ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି।
ମୁଇଁ ଗୋମତୀ ନାୟକ। ଗୋମତୀ ନାୟକ। ମୋର୍ ବାପା ମାକେ ଆଜ୍ଞା ସେମାନେ ମାରିକରି ତାକର୍ ଚେର୍ମି ପିଲା କୁଆନେ ଫିକି ଦେଇଛନ୍। ସେ ତାକର୍ ଚେର୍ମି ପିଲା ସବୁ ମାରିକରି ଫିକି ଦେଇଛନ୍। ତ୍ରିନାଥ ନାଗ, ମାଲୁଣୀ ନାଗ, କୁଶ ନାଗ, ଲବ ନାଗ। ସେମାନେ ଆଜ୍ଞା ସବୁବେଲେ ମୋର୍ ମା ବାପା ସେନେ କଲି ଝଗଡ଼ା କରୁଥିଲେ ନା, ସବୁବେଲେ ଏଖା ଏମିତି ବି କେସ୍ 5-6 ଥର ହେଇଥିଲା ନା। ସେମାନେ ମାରମୁ ମାରମୁ ବୋଲିକରି ବି ସବୁବେଲେ କହୁଥିଲେ, ଆରୁ ଏଦେ ଲାଷ୍ଟ ଏକା ମାରି ଏକା ଦେଲେ। ଏମାନେ ଜମିନ ବାଡ଼ି ଲାଗି ଏକା ମାରିଛନ୍ ଆଜ୍ଞା। ମୋର୍ ବାପା ତାସ୍ ଖେଲୁଥିଲେ ଆଜ୍ଞା, ତାସ୍ ଖେଲି ଲୋକମାନଙ୍କର ସାଙ୍ଗେ ତାସ୍ ଖେଲୁଥିଲେ। ଆରୁ ସେ ପରେ ଆସିଲା ଆରୁ ଯେତେବେଲେ ମାରବି ବୋଲିକରି କହିଲା, ମାରବି ବୋଲିକରି କହିଲା, ମୋର୍ ବାପା ସତେ ହେଲେ ମାରିଦେବା କେଁ ବୋଲିକରି କିନି ମୋର୍ ବାପା ଚୁପ୍ ପଡ଼ିଦେଲେ। ଚୁପ୍ ପଡ଼ିଦେଲା କେ ଏ ମା ବାପା ବେଲା ତାର୍ ମା ବାପା ଖିରଖିରାଲେ, ତାର୍ ମା ବାପା ସବୁ ଲୋକ ଗଲେ ଆଜ୍ଞା, ଆର୍ ଦୁଇ ଲୋକ ଧରିକରି ପୁରା ମାରିଦେଲେ ଛୁରୀନେ। ମାରଲା ଆଜ୍ଞା, ଲାଇଟ୍ କେ ବନ୍ଦ କରିଦେଲା ଆର୍ କୁଆନେ ଫିକିଦେଲା।